ନମସ୍କାର, ଦେଶୀ ମସଲା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବୁଟ ଆଳୁ କଖାରୁର ତରକାରୀ। ପୁରୀ, ପରଟା କିମ୍ବା ରୁଟି ସହିତ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଆଶା କରୁଛି ଏହି ରେସିପିଟି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଆପଣ ଓଡ଼ିଆର ଏହିଭଳି ରେସିପି ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରାଇ ନିଅନ୍ତୁ। ତାଦ୍ୱାରା ଆପଣ ମୋ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ତରକାରୀ ପାଇଁ କେଉଁ ସବୁ ସାମଗ୍ରୀ ଦରକାର, ଆସନ୍ତୁ ଜାଣିନେବା। ମୁଁ ଏଠି 2 ମିଡ଼ିୟମ୍ କପ୍ ଫାଳ ବୁଟ ନେଇଛି। ଫାଳ ବୁଟକୁ ଧୋଇକି ଏଇଭଳି ପାଣିରେ ଭିଜେଇକି ଗୋଟେ ଘଣ୍ଟା ରଖି ନେଇଥିଲି। ଏଠି କିଛି କଖାରୁ ନେଇଛି। କଖାରୁକୁ ଧୋଇକି ଚୋପା ଛଡ଼େଇକି ଏଇଭଳି ସ୍କୋୟାର ସାଇଜ୍ର କାଟି ନେଇଛି। ଏଠି ଆଳୁକୁ ଧୋଇକି ଚୋପା ଛଡ଼େଇକି କାଟି ନେଇଛି। 3ରୁ 4 ଚାମଚ ଏଠି ଅଦା ରସୁଣର ପେଷ୍ଟ ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ପିଆଜକୁ କାଟିକି ଏଭଳି ଛୋଟ ଛୋଟ ଖଣ୍ଡ କରି ରଖିନେଇଛି। ଗୋଟେ ଟମାଟୋ, ଗୋଟା ମସଲା ନେଇଛି ତେଜପତ୍ର, ଗୁଜୁରାତି, ଡାଲଚିନି ଆଉ ଗୋଟେ ଚାମଚ ଜିରା। ରୋଷେଇ କରିବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ନେଇପାରିବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ, ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଆମେ ପ୍ରେସର କୁକରରେ ଭିଜେଇ ରଖିଥିବା ବୁଟକୁ ଦେବା। ତାପରେ କାଟି ରଖିଥିବା ଆଳୁ ଆଉ କଖାରୁକୁ ଦେବା। ଏବେ ଏଥିରେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଆଉ କିଛି ପାଣି ଦେଇକି ଆମେ ପ୍ରେସର କୁକରକୁ କଭର କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଗୋଟେ ସିଟି ହେବା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ବୁଟ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲେ ସେଥିରେ 3ରୁ 4 ଟେବୁଲ୍ ସ୍ପୁନ୍ ଆମେ ତେଲ ଦେବା। ତେଲ ଆମର ଗରମ ହେଇ ଆସିଲେ ଆମେ ରଖିଥିବା ତେଜପତ୍ର, ଗୁଜୁରାତି ଆଉ ଡାଲଚିନିକୁ ଦେଇକି ତେଲରେ ଟିକେ ହାଲକା ଫ୍ରାଏ କରିବା। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଛି। ଏବେ ଆମେ ସେଥିରେ ଗୋଟେ ଛୋଟ ଚାମଚ ଜିରା ଦେବା। ଜିରା ଫୁଟି ଆସିଲେ ଛୋଟ କାଟି ରଖିଥିବା ପିଆଜକୁ ଦେବା ଆଉ ଭଲସେ ଭାଜି ନେବା। ପିଆଜ ଏବେ ଭଲସେ ଆମର ଭାଜି ହେଇ ଆସିଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ବାଟି ରଖିଥିବା ଅଦା ରସୁଣର ପେଷ୍ଟକୁ ଦେବା। ମସଲା ଗୁଡ଼ିକୁ ଆମେ 5ରୁ 10 ମିନିଟ୍ କଷି ନେବା। ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ଲୋ ଟୁ ମିଡ଼ିୟମ୍ ରଖିଛି। ଅଦା ରସୁଣର ସ୍ମେଲ୍ ଗଲା ପରେ ବା ଆମର ମସଲା କଷି ହେଇଗଲା ପରେ ଏବେ ଆମେ ରଖିଥିବା ଗୁଣ୍ଡ ମସଲାକୁ ଏଥିରେ ଆଡ଼୍ କରିବା। ଏହାକୁ ମସଲା ସହିତ ଭଲସେ ମିଶାଇ ନେବା ଆଉ କଷି ନେବା। ଗୁଣ୍ଡ ମସଲା ଗୁଡ଼ିକ ଏବେ ଭଲସେ ମସଲାରେ ମିଶି ଆସିଲାଣି। ଏବେ ମସଲା ଗୁଡ଼ିକ ନ ଲାଗିବା ପାଇଁ ମୁଁ ହାଲକା ଏଠି ପାଣି ଟିକେ ଦେଉଛି। ଏହିପରି ଆଉ 2ରୁ 3 ମିନିଟ୍ ମସଲା ଗୁଡ଼ିକୁ ଆମେ ଭଲସେ କଷି ନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଗୁଡ଼ିକ ଆମର ଭଲସେ କଷି ହେଇ ଆସିଲାଣି। ଏବେ ଆମେ କାଟି ରଖିଥିବା ଟମାଟୋକୁ ଏଥିରେ ଦେବା। ଟମାଟୋକୁ ମସଲା ସହିତ କଷି ନେବା ଆଉ ସିଝିବା ପାଇଁ ଛାଡ଼ିବା। ମସଲା ଗୁଡ଼ିକ ଆମର କଷିବା ଭିତରେ ଚାଲନ୍ତୁ ଆମେ ବୁଟକୁ ଚେକ୍ କରିନେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ଗୋଟେ ସିଟି ଦେଇକି ୟାକୁ ବନ୍ଦ କରି ନେଇଥିଲି ଆଉ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେବା ପରେ ଚେକ୍ କରିବା। ପରିବା ଗୁଡ଼ିକ ଆମର ଭଲସେ ସିଝି ଯାଇଛି। ବୁଟକୁ ବେଶୀ ସିଝେଇବାନି, ବେଶୀ ସିଝେଇବାରେ ତରକାରୀର ଟେଷ୍ଟ ଭଲ ହେଇନଥାଏ, ତ ଏଇଭଳି ସିଝିବା ଦରକାର। ଏପଟେ ଟମାଟୋ ଆମର ଭଲସେ ମସଲା ସହିତ କଷି ହେଇଯାଇଛି ଆଉ ଭଲ କଲର୍ ବି ଆସୁଛି ମସଲାର। ଏବେ ଆମେ ଏଥିରେ ସିଝେଇ ରଖିଥିବା ବୁଟ ଡାଲି ଆଉ କଖାରୁକୁ ଦେବା। ପରିବା ଆଉ ମସଲାକୁ ଭଲସେ ଗୋଳେଇ ନେବା। 5ରୁ 10 ମିନିଟ୍ ଆମେ ଏହାକୁ କଭର୍ କରିନେବା ଆଉ ସବୁଗୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଗ୍ୟାସ୍ର ଫ୍ଲେମ୍ ମୁଁ ଲୋ ଟୁ ମିଡ଼ିୟମ୍ ରଖିଛି। ମୁଁ ଏଠି ପାଣିର କ୍ୱାଣ୍ଟିଟି ବହୁତ ହି କମ୍ ନେଇଛି। ଯଦି ଆପଣ ଚାହିଁବେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। 5ରୁ 10 ମିନିଟ୍ ପରେ ଏବେ ଆମେ କଭର୍ କାଢ଼ିକି ଚେକ୍ କରିନେବା।
ଏଥିରେ ଆମେ ଚିକେନ୍ ମସଲା ପକାଇଥିଲେ, ତା'ର ବାସ୍ନା ବହୁତ ହି ଭଲ ଆସୁଛି। ବୁଟ କଖାରୁ ଆଳୁର ତରକାରୀ ଆମର ପ୍ରସ୍ତୁତ ହୋଇଯାଇଛି। ଆପଣ ଏଥିରେ ଗରମ ମସଲା କିମ୍ବା ଧନିଆ ପତ୍ର ଦେଇକି ଏହାକୁ ଗରମା ଗରମ ପୁରୀ, ପରଟା କିମ୍ବା ଭାତ ସହିତ ସର୍ଭ କରିପାରିବେ। ଆଉ ଯଦି ଆଜିର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।